ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତ କାର୍ଯ୍ୟ ଅନଲାଇନରେ ହୋଇପାରୁଛି। ଏହାଦ୍ୱାରା ଅନଲାଇନ୍ ଠକେଇ ବା ଅନଲାଇନ୍ ଫ୍ରଡ଼ର ମାତ୍ରା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ସାଇବର ଠକେଇମାନେ ନୂଆ ନୂଆ ଉପାୟରେ ଲୋକମାନଙ୍କ ସହ ଠକେଇ କରୁଛନ୍ତି। ଲୋକମାନେ ଏହି ଠକେଇର ଶିକାର ହୋଇଥାନ୍ତି, ଯାହାଦ୍ୱାରା କିଛି କ୍ଷଣକ ମାତ୍ରକେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ଖାଲି ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ କହିବି, ଯାହାକୁ ଆପଣ ଯଦି ଧ୍ୟାନ ଦେଇଥାନ୍ତି ତାହେଲେ ଆପଣ କଦାପି ଠକାମିର ଶିକାର ହେବେ ନାହିଁ। ସାଇବର ଠକେଇମାନେ KYC କରିବା ପାଇଁ କିମ୍ବା ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ ଏହିଭଳି କହି ଆପଣଙ୍କୁ କଲ୍ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ରିମୋଟ୍ କଣ୍ଟ୍ରୋଲ ଆପ୍ ଯେପରିକି ଏନିଡେସ୍କ, କ୍ୱିକ୍ ସପୋର୍ଟ ଏବଂ ଟିମ୍ ଭ୍ୟୁଅର୍ ରିମୋଟ୍ କଣ୍ଟ୍ରୋଲ ଏହିଭଳି ଆପ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ କହିଥାନ୍ତି। କିନ୍ତୁ ଆପଣ କଦାପି ଏହିଭଳି ଆପ୍କୁ ଡାଉନଲୋଡ଼୍ କରନ୍ତୁ ନାହିଁ, କାରଣ ଏହି ଆପ୍କୁ ଡାଉନଲୋଡ଼୍ କରିବା ଦ୍ୱାରା ଏହି ଆପ୍ ଦ୍ୱାରା ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ସେମାନେ କଲେକ୍ଟ କରିଥାନ୍ତି ଏବଂ ଏହି ରିମୋଟ୍ କଣ୍ଟ୍ରୋଲ ଆପ୍ ଦ୍ୱାରା ଆପଣଙ୍କର ଆକାଉଣ୍ଟର ଡିଟେଲ୍ସ ନେଇଯାଇଥାନ୍ତି ଏବଂ ଆପଣଙ୍କର ଆକାଉଣ୍ଟକୁ କିଛି କ୍ଷଣିକ ମାତ୍ରକେ ଖାଲି କରିଦେଇଥାନ୍ତି। ସେଥିପାଇଁ ଯଦି ଆପଣଙ୍କୁ କଲ୍ କରି ଏହିଭଳି ଆପ୍ ଇନଷ୍ଟଲ୍ କରିବାକୁ କେବେ ବି କହିଥାନ୍ତି, ତାହେଲେ ଆପଣ ଏହି ଅନୱାଣ୍ଟେଡ଼୍ ଆପ୍କୁ କଦାପି ଡାଉନଲୋଡ଼୍ କରନ୍ତୁ ନାହିଁ। ଏଥିସହିତ କେବେ କେବେ ଟେଲିକମ୍ କମ୍ପାନୀ ତରଫରୁ ହେଉ କିମ୍ବା ବିଭିନ୍ନ ପ୍ରକାର ପେମେଣ୍ଟ ଆପ୍ ଯେପରିକି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଆଦି ଆପ୍ର କମ୍ପାନୀ ତରଫରୁ କଲ୍ ଆସିଥାଏ, ଯାହାକି ଫ୍ରଡ଼ରମାନେ କଲ୍ କରିଥାନ୍ତି ଏବଂ ସେମାନେ ଆପଣଙ୍କୁ କ୍ୟାସବ୍ୟାକ୍ ଦେବାର ଲୋଭରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ନେଇଯାଆନ୍ତି, ଯାହାଦ୍ୱାରା ଆପଣଙ୍କର ଆକାଉଣ୍ଟକୁ କିଛି କ୍ଷଣକ ମାତ୍ରକେ ସେମାନେ ଲୁଟି ନେଇଥାନ୍ତି। ଫ୍ରେଣ୍ଡସ୍, ଯଦି ଏହିଭଳି କଲ୍ ବ୍ୟାଙ୍କ ତରଫରୁ KYC କରିବା ପାଇଁ ହେଉ କିମ୍ବା ବିଭିନ୍ନ ପ୍ରକାର ପେମେଣ୍ଟ ଆପ୍ରୁ କ୍ୟାସବ୍ୟାକ୍ ମିଳିବା ପାଇଁ ଆସିଥାଏ, ଆଉ ଆପଣ କଲ୍ ରିସିଭ୍ କରିବା ପରେ ଯଦି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ହେଉ କିମ୍ବା କିଛି ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ତଥ୍ୟ ସେମାନେ ମାଗିଥାନ୍ତି, ତାହେଲେ କଦାପି ଆପଣ ଦିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ପାଇବା ପାଇଁ ଆପଣ ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।